ସଦା ସୁଖୀ ରୁହ, ଖୁସିରେ ରୁହ।
ମୁଁ ତ ସବୁବେଳେ ଖୁସିରେ ରହିବି ପଣ୍ଡିତେ। ମୁଁ ଲକ୍ଷ୍ନୌ ଆସିଯାଇଛି ନା, କିନ୍ତୁ ଏ ବାବୁ ଇଏ ମତେ ଏଠାରୁ ଫେରେଇ ଦେବାକୁ ଚାହୁଁଛନ୍ତି।
ବେକାର ସ୍ୱପ୍ନ ଦେଖିବା ପ୍ଲିଜ ବନ୍ଦ କର। ହବନି ତମ ବାହାଘର ଲକ୍ଷ୍ନୌରେ। ଗାଁକୁ ଫେରିଯାଅ ଆଉ ସେଇଠି କାହାକୁ ବାହା ହେଇଯାଅ, ବୁଝିଲ? ଏଠୁ ଚାଲିଯାଅ।
କୁଆଡ଼େ ଗଲା ଅଭୟ? କହିଥିଲି ସାଙ୍ଗରେ ନେଇକି ଆସିବ, ଆଣିଲାଣି କଣ ପାଇଁ? ଯେଉଁ ଝିଅ ବାଲା ଆସୁଛନ୍ତି ତାକୁ ଦେଖିବା ପାଇଁ, ତାଙ୍କୁ କଣ ତମମାନଙ୍କୁ ଦେଖେଇବି?
ଆରେ ବାପା, ଆପଣ
ଚୁପ୍ ଜୁବଲି, ଚୁପ୍। ତୁ ଚୁପଚାପ ସେଠି ଛିଡ଼ା ହେଇ ରହ, ବେଶୀ କଥା ହେବା ଦରକାର ନାହିଁ। ଏଇ ଛୋଟ କାମଟେ ଦେଇଥିଲି ଯେ ଅଭୟ ଉପରେ ନଜର ରଖିବା ପାଇଁ, ପ୍ରତି କ୍ଷଣର ରିପୋର୍ଟ ଦେବା ପାଇଁ। ନା, ତମମାନଙ୍କୁ ତ ଜଣା ନାହିଁ ଯେ ଅଭୟ ଅଛି କୋଉଠି।
ସେ ଆମକୁ ଅଭୟ ସାର୍ କହିଥିଲେ ଆସିବାକୁ।
ସେ କହିଲା ଆଉ ତମେ ମାନିଗଲ?
ସେ ଆମ ସିନିୟର, ଯଦି ଆମେ ତାଙ୍କ କଥା ନ ମାନିବୁ ତ ଆମ ଚାକିରି ଚାଲି ଯାଇପାରେ।
ମୁଁ କଣ ଛାଡ଼ିଦେବି? ଯଦି ଅଭୟ ସାର୍ ତମ ସିନିୟର ନା, ତ ମୁଁ ତୁମର ସୁପର ସିନିୟର। ଆଉ ବାବା, ଏ କଥା ନା ଜୀବନ ସାରା ମନେ ରଖିବ। ସ୍କୁଲରେ ଏମିତି ଦଣ୍ଡ ପାଇଥିଲ ନା? ଟିଚର ଏଥିପାଇଁ ଦଣ୍ଡ ଦିଅନ୍ତି ଯେମିତି ଭୁଲଟା ମନେ ରହିବ। ଏବେ ତ ଖାଲି ଆଙ୍ଗୁଠି ଭାଙ୍ଗିଛି। ନେକ୍ସଟ ଥର ଯଦି ମୋ କଥା କାଟିଲ ନା, ତାହେଲେ ତମ ଆଙ୍ଗୁଠି କାଟି ଫୋପାଡ଼ି ଦେବି। ତମେ ମାନେ ଏଠି ଠିଆ ଠିଆ ମୋ ମୁହଁ କଣ ଦେଖୁଛ? ଯାଅ, ଅଭୟକୁ ଖୋଜ।
ଲକ୍ଷ୍ନୌରେ ତ ସବୁ କିଛି ଅଛି ଭୋଳା ବାବା। ମୋ ମା ବି ଶେଷ ନିଶ୍ୱାସ ଏଇଠି ନେଇଥିଲା। ଭାବିଥିଲି ଲକ୍ଷ୍ନୌକୁ ଯିବି ତ ସେଠି ବାହା ହେଇ ରହିବି। ମାର ବି ଏଇ ସ୍ୱପ୍ନ ଥିଲା। ଆଉ ମୁଁ ଏପରି କିପରି ଚାଲିଯିବି? ନାଇଁ ବାବା ନାଇଁ, ମୁଁ ତ ମୋ ମାର ସ୍ୱପ୍ନ ପୁରା। ମା, ମା ତ ପୋଲିସ ବାବୁଙ୍କ ଗାଡ଼ିରେ ରହିଗଲା।
ପ୍ରଣାମ ଆଜ୍ଞା।
ଖୁସିରେ ରୁହ, ବସ।
କେମିତି ଅଛନ୍ତି ଆଜ୍ଞା?
ମୋର କଣ ହବ, ତମେ କୁହ।
ଆମେ ତ ଗଙ୍ଗା ତଟର ନିବାସୀ ଆଜ୍ଞା। ଆପଣ ଗରିବ ପରିବାର ଉପରେ ଏତେ କୃପା କଲେ, ଆମକୁ ଯୋଗ୍ୟ ମନେ କଲେ, ଏଥିପାଇଁ ଧନ୍ୟବାଦ।
ସେ ମହାଦେବଙ୍କ ମନ୍ଦିରରେ ଅର୍ପଣ କରିବାକୁ ନଉଛି। ଆଜି ସୋମବାର ନା?
ଏହାକୁ ଘରର ପରିକ୍ରମା କର ଆଉ ମନ୍ଦିରରେ ରଖିଦିଅ।
ଆଜ୍ଞା, ଇଏ ହଉଛନ୍ତି ଝିଅର ମାଇଁ।
ବସନ୍ତୁ।
ବସନ୍ତୁ ନା।
ସେ ଅଭୟ ଆସୁଥିବ।
ଆଜ୍ଞା। ଅଭୟ।
କହିଥିଲି ନା ଆସିବାକୁ।
କାମ ଥିଲା ମୋର। କୁହନ୍ତୁ, କୋଉଠି ସେ ଝିଅ?
ଅଭୟ, ଆସିଲୁ, ଏବେ ଟିକେ ବସିଯା। ଇଏ ଝିଅର ମାମୁଁ, ଇଏ ଝିଅର ମାଇଁ, ପ୍ରଣାମ କର।
ନମସ୍କାର। କୋଉଠି ଆପଣଙ୍କ ଭାଣିଜୀ? ମତେ ଡ୍ୟୁଟିକୁ ବି ଯିବାର ଅଛି।
ସେ ଆସିଲା ବେଳେ ବାଟରେ ହଜି ଯାଇଥିଲା। କେହି ଜଣେ ଭଲ ଲୋକ ମିଳିଗଲେ, ସେ ଝିଅ ସାଙ୍ଗେ କଥା କରେଇଦେଲେ ମୋର। ଏଇ ଆସୁଥିବ।
ସେ ଆଉ ଆସିବେନି। ଲକ୍ଷ୍ନୌ ବହୁତ ବଡ଼ ସହର, ଏଠି ହଜିଲା ପରେ ମିଳିଯିବା ଏତେ ସହଜ ନୁହେଁ।
ଏମିତି କୁହନ୍ତୁନି, କିଛି ସମୟରେ ଆସିଯିବ।
ମୋ ପାଖରେ ଟାଇମ୍ ନାହିଁ,
5 ମିନିଟ୍ ଅପେକ୍ଷା କଲେ ତୋର କିଛି ଅସୁବିଧା ହେଇଯିବନି?
5 ମିନିଟ୍ ଠିକ୍ ଅଛି, ମୁଁ ପୁରା 5 ମିନିଟ୍ ୱେଟ୍ କରିବି। ଆଉ ଯଦି ସେ 5 ମିନିଟ୍ ଭିତରେ ନ ଆସିଲେ ତାହେଲେ କଥା ଶେଷ। ଆଉ ପୁଣି ତାପରେ କେହି ବି ମତେ ଆଉ ବାହାଘର ପାଇଁ ବାଧ୍ୟ କରିବେନି।
ବହୁତ ଭଲ ମୂଲଚାଲ କରୁଛୁ ଅନ୍ୟମାନଙ୍କ ସହିତ ତୁ।
ମୁଁ ତ କେବଳ ମୋ କଥା କହୁଛି ବାପା।
ଯଦି ଏଇ ବାହାଘର ନ ହେଲା ତ ସବୁ ଯୋଜନା ଗଡ଼ବଡ଼ ହେଇଯିବ। ଜଗନ୍ନାଥ ରକ୍ଷା କରନ୍ତୁ, ଏ ବିନ୍ଦିଆ କେଜାଣି କୋଉଠି ମରିଗଲା।
ଅଭୟ, ଇଏ କି ପାଗଳାମି? ଟାଇମର ଲଗେଇ ବସିଛୁ, ଜବରଦସ୍ତି ହଉଛି କି?
ତମ ପରି ହିଁ କାମ କରୁଛି ମମି। ଆପଣମାନେ ଜବରଦସ୍ତି କରୁଛନ୍ତି ମୋ ସହିତ, ତ ମୁଁ ବି କରିବି। ଦେଖାଯାଉ କାହା ଜିଦି ପୂରଣ ହେଉଛି।
ମାମୁଁ,
ବିନ୍ଦିଆ,
ସେ ପୋଲିସ ବାବୁ ମୋ ମାକୁ ତାଙ୍କ ସାଙ୍ଗରେ ନେଇଗଲେ। ମୋ ମା ବିନା ମୁଁ କେମିତି ଫେରି ଯାଇପାରିବି?
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତମ କଥା ବୁଝୁଛି।
ଏଇ ଦେଖନ୍ତୁ, ଘରକୁ ଲକ୍ଷ୍ମୀ ଆସିଲା ଆଉ ଧନ ବର୍ଷା ହେଇଗଲା।
ହଁ, ଏକଦମ ଠିକ କଥା।
ହଁ ହଁ।
ୟା ମାନେ ଆପଣମାନେ ରାଜି?
ଏବେ କହ ଅଭୟ, ପ୍ରସ୍ତାବ ସ୍ୱୀକାର ଅଛି ତ?
ଆରେ ପୋଲିସ ବାବୁ, ଆପଣ ଭାବୁଥିବେ ନା ମୁଁ ଏଠିକି କେମିତି ଆସିଲି?
ତୁ ଜାଣିଛୁ ୟାଙ୍କୁ? ଆଁ, ଘଟଣା କ'ଣ?
ମୁଁ ବୁଝି ସାରିଛି। ଏମିତିରେ ତ ଇଏ ବହୁତ ବଡ଼ ହିରୋ, ମତେ ବଞ୍ଚେଇଲେ, ମୋ ମାକୁ ରକ୍ଷା କଲେ। କିନ୍ତୁ ଟିକିଏ କଥା ନା ମୁଁ ବୁଝିପାରୁନି। କେଜାଣି ମାମୁଁ ୟାଙ୍କୁ କଣ କହିଲେ ଆଉ ଇଏ କଣ ବୁଝିଲେ। ଆଚ୍ଛା, ଇଏ ହଉଛନ୍ତି ମୋ ମାମୁଁ। ଆପଣ ବୁଝିଲେ ଯେ ଇଏ ଯିବାକୁ ଚାହୁଁଛନ୍ତି, କିନ୍ତୁ ଏ ଯିବାକୁ ନୁହେଁ, ମତେ ତ ଏଠିକି ଆଣିବାକୁ ଚାହୁଁଥିଲେ। ହଁ। ଆଚ୍ଛା, ଗୋଟେ କଥା କହିବି, ଆମ ଗାଁରେ ନା ଦାସ ବାବୁଙ୍କର ଗୋଟେ ପୁଅ ଅଛି, ସେ ବି ଏମିତି ହିଁ କରିଥାଏ, ଠିକ ନା ମାମୁଁ? ମୁଁ ତାକୁ କହିଲି 13ଟା ମାଠିଆ ଦରକାର, 13 ମାନେ 13ଟା, ସେ 11, 12, 13, 13 ନମ୍ବର ମାଠିଆ ଆଣିବାକୁ ଲାଗିଲା। ସତ କହିବି, ମୁଁ ତ ସବୁବେଳେ କୁହେ, ସବୁଦିନ ସକାଳେ ରାତିରେ ଭିଜେଇଥିବା ବାଦାମ। ହଉ, ମୁଁ ଚୁପ୍ ହେଇଯାଉଛି।
ଅଭୟ, ଅଭୟ।
ବିନ୍ଦିଆ।
ଦେଖିଲେ ଆଜ୍ଞା, କେମିତି ଜୀବନ ବଞ୍ଚେଇଲା ଆମ ବିନ୍ଦିଆ ଆପଣଙ୍କ ପୁଅଙ୍କର।
ହଁ, ଏବେ ତ ମୋର ବି ବିଶ୍ୱାସ ହେଇଗଲା ଯେ ଇଏ ଅଭୟ ପାଇଁ ସମ୍ପୂର୍ଣ୍ଣ ଠିକ ଝିଅ। ଅଭୟର ଜୀବନ ବଞ୍ଚେଇବା ପାଇଁ ଇଏ ନିଜ ଜୀବନକୁ ବିପଦରେ ପକେଇଦେଲା। ଦେଖିଲେ ନା ଆପଣ, ସ୍ତ୍ରୀ ହେବାର ଧର୍ମ ପାଳନ କରିଛି ସିଏ।